ଗୁଣିଗାରୁଡ଼ି ସନ୍ଦେହରେ ଦମ୍ପତିଙ୍କୁ ନିଆଁ ଲଗାଇ ଜିଅନ୍ତା ପୋଡ଼ି ମାରିବା ମାମଲାରେ 17 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। 2020 ଜୁଲାଇରେ ଯାଜପୁର ରୋଡ ସୁରସାହିରେ ଘଟିଥିବା ଲୋମହର୍ଷକ ହତ୍ୟାକାଣ୍ଡରେ ରାୟ ପ୍ରକାଶିତ ହୋଇଛି। ଯାଜପୁର ରୋଡ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 17 ଜଣ ଦୋଷୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। 2020 ମସିହା ଜୁଲାଇ 7 ତାରିଖ ରାତିରେ କଳିଙ୍ଗନଗର ଥାନା ନିମପଲ୍ଲୀ ଗାଁ ସୁରିସାହିରେ ଶୈଳ ବାଲମୁଜ ଏବଂ ସମ୍ବାରୀ ବାଲମୁଜ ଘରେ ଶୋଇଥିବା ବେଳେ ହଠାତ୍ ବିଳମ୍ବିତ ରାତିରେ ଗାଁର କିଛି ଯୁବକ ସେଠି ପହଞ୍ଚିଥିଲେ। ଶୈଳ ଓ ସମ୍ବାରୀ ଗୁଣିଗାରୁଡ଼ି କରୁଥିବା ଅଭିଯୋଗ ଆଣି ସେମାନଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଘରେ ନିଆଁ ଲଗାଇ ଦେଇଥିଲେ। ଫଳରେ ଦୁଇ ଜଣ ଯାକ ଘରୁ ବାହାରି ନପାରି ପୋଡ଼ି ହୋଇ ପ୍ରାଣ ହରାଇଥିଲେ। ଏହି ଘଟଣାରେ 17 ଜଣଙ୍କୁ କୋର୍ଟ ଚାଲାଣ କରିଥିଲା କଳିଙ୍ଗନଗର ଥାନା ପୋଲିସ। 3 ବର୍ଷ ପରେ ଆଜି ଏହି ମାମଲାର ଶୁଣାଣି କରି ରାୟ ପ୍ରଦାନ କରିଛନ୍ତି ଯାଜପୁର ରୋଡ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ହୃଷିକେଶ ଆଚାର୍ଯ୍ୟ। 20 ଜଣ ବ୍ୟକ୍ତିଙ୍କ ସାକ୍ଷ୍ୟ ଏବଂ ପ୍ରମାଣକୁ ଭିତ୍ତି କରି 17 ଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ 10,000 ଟଙ୍କା ଲେଖାଏଁ ଜୋରିମାନା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
Odisha Prevention of Witch Hunting Act 4 ଅନୁଯାୟୀ ଆଜି ତାଙ୍କୁ କନଭିକ୍ସନ୍ କରାଗଲା। ଏଇ ତ ଆଜୀବନ କାରାଦଣ୍ଡ କରାଗଲା ଏବଂ 10,000 ଟଙ୍କା ଲେଖା ଫାଇନ୍ କରାହେଇଛି। ଏବଂ ସେଇ ଯେଉଁ ଫାଇନ୍ ଆମାଉଣ୍ଟଟା ଇନଫର୍ମାଣ୍ଟ ଯିଏ ଆମର ଥିଲେ, ତାଙ୍କର ପରିବାରର ତାଙ୍କର ଯେଉଁ ନାତି ଥିଲେ, ତାଙ୍କୁ ସେ ଦେବା ପାଇଁ ସେଇଟା ଆଜି କୋର୍ଟ ଅର୍ଡ଼ର କରିଛନ୍ତି। ଏ 17 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରା। ଏବଂ ଆମର ମାନ୍ୟବର ଯେଉଁ ଆମର ଜଜ୍ ଅଛନ୍ତି, ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ ସାର୍ ସହିତ ହୃଷିକେଶ ଆଚାର୍ଯ୍ୟ, ସେ 20 ଜଣ ସାକ୍ଷୀ ଏବଂ 44ଟି ଦସ୍ତାବିଜକି ଭିତ୍ତି କରିକି ତାଙ୍କୁ ଆଜି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।